Welcome to online high school classes. ତ ଏଇ ଭିଡ଼ିଓରେ ଆମେ ଦେଖିବା ବୃତ୍ତର ସ୍ପର୍ଶକର। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ ବୋଲି କହିଛି। ଦେଖ, ଏଠାରେ ମୁଁ ନେଇଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ମିନ୍ସ ତାହା ବାହାରେ ଦେଖ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି। ତ ତାକୁ ଆମେ ଯଦି ନାଁ ଦେଇଦେବା ଏଟାକୁ S1 ଆଉ S2, ତାହେଲେ ଏଠାରେ କ'ଣ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ କ୍ଷେତ୍ରରେ ଆମେ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ତ ଦେଖ, ଏଠାରେ ଆମେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଏଇଟା ହେଉଛି ଗୋଟିଏ ସରଳ ସାଧାରଣ ସ୍ପର୍ଶକ, ତ ସେହିଭଳି ଏଇଟା ମଧ୍ୟ କ'ଣ ଗୋଟିଏ ସରଳ ସାଧାରଣ ସ୍ପର୍ଶକ। ତ ସେହିଭଳି ଆମେ କ'ଣ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟ ଅଙ୍କନ କରିପାରିବା। ବୁଝା ପଡ଼ୁଛି? ମିନ୍ସ ଏଠି ଦେଇଛି ଆମର ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ଆମେ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ଆମେ ତିନୋଟି ସ୍ପର୍ଶକ ଅଙ୍କନ କରିପାରିବା। ତ ସେ ଭିତରୁ ଦୁଇଟି ଆମର ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟିଏ କ'ଣ ତିର୍ଯକ ସାଧାରଣ ସ୍ପର୍ଶକ। ତ ଆନ୍ସର ହେବ କ'ଣ? ଅପସନ୍ ସି, 3 ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ। ଦେଖ, ଏଠି ନୋଟିସ୍ କର, ଏଠାରେ ଗୋଟେ ବୃତ୍ତ ଅଛି, ତ ଏଠାରେ ପିଟି ହେଉଛି କ'ଣ ଗୋଟେ ସ୍ପର୍ଶକ ଖଣ୍ଡ। ନେକ୍ସଟ, ମେଜର AXT ଚାପ। ଦେଖ, AXT, ତ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ କେତେ ଦେଲା? 80 ଡିଗ୍ରୀ ଦେଇଛି। ମିନ୍ସ ଦେଖ, AXT ଏ ଚାପର ଡିଗ୍ରୀ ପରିମାପ ମିନ୍ସ ଏଇଟା ହେଉଛି ଆମର କେନ୍ଦ୍ର। ତାହେଲେ ଏଇ ଯେଉଁ କୋଣଟା ହେଉଛି ଆମର କ'ଣ AXT ଚାପର ଡିଗ୍ରୀ ପରିମାପ କେତେ ଦେଲା? 80 ଡିଗ୍ରୀ ଦେଇଛି। ଠିକ୍ ଅଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ ATP କେତେ ବୋଲି ପଚାରିଛି। ତ ଆମେ ବାହାର କରିବା କ'ଣ ଏମ୍ ଏଙ୍ଗେଲ ATP means ଦେଖ, ଏ କୋଣ ଦେଖିପାରୁଛ, ଏ କୋଣ କେତେ ଆମେ ବାହାର କରିବା। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ହେବ? ତ ଏଠାରେ ଯଦି ଆମେ କରିବା, ଦେଖ, ଟି କୁ ଯଦି ଆମେ ବି ସହିତ ଏଠି ଆମେ ଯୋଡ଼ିଦେବା, ତାହେଲେ ଏଠି କ'ଣ ହେବ? ଏଙ୍ଗେଲ ABT, ଏ କୋଣ କେତେ ହେବ? ତ ଆମେ ଜାଣିଛେ କ'ଣ, ଗୋଟିଏ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମିନ୍ସ ଦେଖ, ଆମେ ଜାଣିଛେ ଏଇଟା ହେଉଛି ଆମର କେତେ? 80 ଡିଗ୍ରୀ ନା ନାହିଁ? ତାହେଲେ ଏଇଟା କେତେ ହେବ? ଏଇଟା ଆମର ହେବ 40 ଡିଗ୍ରୀ ହେବ। ବୁଝା ପଡ଼ୁଛି? ମିନ୍ସ ଦେଖ, ABT, ତ ଏଇ ଯେଉଁ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ AXT ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଟା 80 ଆମର କ୍ୱେଶ୍ଚିନ୍ ଦେଲା, ଏଇଟା କେତେ ହେବ? 40 ହେବ। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ପାଇଗଲେ ABT angle କ'ଣ? ABT କେତେ ହେଲା? 40 ଡିଗ୍ରୀ। ତାହେଲେ ନୋଟିସ୍ କର, ABT ସହିତ ଏ କୋଣ ସହିତ କିଏ ସମାନ ହେବ? ATP ସମାନ ହେବ। କାହିଁକି? ତ ଏ ଦୁଇଟା କ'ଣ ପରସ୍ପର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ମିନ୍ସ ଦେଖ, ଆମେ ପାଇଗଲେ ATP, ଏ କୋଣ ବି କେତେ ହେବ? 40। ଏଇଟା 40 ହେଲା, ଏଇଟା ବି 40 ହେବ। ତ ଅତଏବ ଆମେ ପାଇଗଲେ କ'ଣ? ଏମ୍ ଏଙ୍ଗେଲ ATP equal to କେତେ? 40 ଡିଗ୍ରୀ। ବୁଝା ପଡ଼ୁଛି ନା? ତ ତାହେଲେ ଏଠି ଆମର ଆନ୍ସର କ'ଣ? ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଦେଖ, ଏଠି କ'ଣ ଅଛି? ଦତ୍ତ ଚିତ୍ରରେ MPK ର କେନ୍ଦ୍ର ହେଉଛି ଓ। ଦେଖ, ଏଠାରେ MPK, ତ ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ ଦେଇଛି, ଏବଂ PQ ସରଳରେଖା ଉକ୍ତ ବୃତ୍ତର P ବିନ୍ଦୁରେ ଏକ ସ୍ପର୍ଶକ। ଦେଖ, ଏଠାରେ P ବିନ୍ଦୁରେ ଏଠାରେ ଆମର ଗୋଟେ ସ୍ପର୍ଶକ ଅଛି କ'ଣ? PQ। PQ ହେଉଛି କ'ଣ? ଗୋଟିଏ ସ୍ପର୍ଶକ। ତାହେଲେ ନେକ୍ସଟ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ହେଲା 5। ଦେଖ, ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ OP ନା ନାହିଁ? ତ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 5 ସେଣ୍ଟିମିଟର। ଏବଂ OQ, ତ OQ ହେଲା କେତେ? 12 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି କ'ଣ? PQ ର ଦୈର୍ଘ୍ୟ। ତ PQ means କ'ଣ? ଏଇ ଯେଉଁ ସ୍ପର୍ଶକ ଖଣ୍ଡ ରହିଲା, ତ PQ ର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖ, ଆମେ କ'ଣ ଜାଣିଛେ? ଗୋଟିଏ ବୃତ୍ତର ସ୍ପର୍ଶକ, ତ ଏବଂ ଦେଖ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ ନା ନାହିଁ? ତାହେଲେ ଆମେ ଜାଣିଦେଲେ ଏଠାରେ OPQ ଏକ ସମକୋଣୀ ତ୍ରିଭୁଜ। ଏଠାରେ କ'ଣ ତ୍ରିଭୁଜ OPQ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ଜାଣିଲେ। ତାହେଲେ ଆମେ କ'ଣ ଜାଣିଛେ? ସମକୋଣୀ ତ୍ରିଭୁଜରେ ଏଠାରେ ଏଇଟା ଭୂମି ହେଲା, ତାହେଲେ PQ ର ସ୍କୋୟାର, PQ ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? OQ ର ସ୍କୋୟାର, OQ ର ସ୍କୋୟାର ମାଇନସ୍ କରିବା ଆମେ OP ର ସ୍କୋୟାର, OP ର ସ୍କୋୟାର। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, PQ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? OQ ହେଲା କେତେ? 12, 12ର ସ୍କୋୟାର 144। ନେକ୍ସଟ ମାଇନସ୍ OP ହେଲା କେତେ? 5, 5ର ସ୍କୋୟାର ହେବ କେତେ? 5 ପଞ୍ଚା 25। ତାହେଲେ ନେକ୍ସଟ ଦେଖିବା ଆମେ PQ equal to କ'ଣ ହେବ? ତ ଏଠି ଆମର 144 ମାଇନସ୍ କେତେ? 25। ତ ଯଦି ମାଇନସ୍ କରିବା ଆମର କେତେ ଆସୁଛି? ତ ମାଇନସ୍ କଲେ 119 ଆସୁଛି।
ଠିକ୍ ଅଛି। ତାହେଲେ PQ square ଥିଲା, ତ ସ୍କୋୟାର ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ତ ରୁଟ୍ 119, ତ ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖ ଏଠି କ'ଣ ଅଛି? 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ଏକ୍ସ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ XC ଓ XD। Means ଦେଖ, ତ ଏଠାରେ ଗୋଟେ ବୃତ୍ତ ରହିଛି, ତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 8। ତ ବୃତ୍ତର ବ୍ୟାସାର୍ଦ୍ଧ ଏଠି OC ହେଲା କେତେ? 8। ତ ସେଇଭଳି ଦେଖ, ଏକ୍ସ ହେଉଛି ଗୋଟେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ଆମର ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, XC ଓ XD। Next ଦେଇଛି ଏମ୍ ଆଙ୍ଗେଲ CXD। ଦେଖ CXD, ତ ଏଇ କୋଣର ପରିମାଣ କେତେ ଦେଲା? 60 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? CX ର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତାହେଲେ ଦେଖ, ଯଦି ଆମେ କେନ୍ଦ୍ରରୁ ଆମେ ଏକ୍ସ କେନ୍ଦ୍ର ଏବଂ ଏକ୍ସକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଦେଖ ଏ କୋଣଟା କ'ଣ ହେବ? ସମଦ୍ୱିଖଣ୍ଡ ହୋଇଯିବ। ତ ସେଇ କୋଣର ପରିମାଣ ଆମର କେତେ ଦେଲା? 60 ଦେଇଥିଲା, ମିନ୍ସ ଏଇଟା 30 ହେଇଯିବ, ଏଇଟା ବି କେତେ ହେବ? 30 ଡିଗ୍ରୀ ହେବ। ବୁଝିବା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠାରେ OCX ଏଇଟା କ'ଣ ହେବ? ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି? ଦେଖ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ ନା ନାହିଁ? ମିନ୍ସ ଏଠାରେ ତ୍ରିଭୁଜ OCX ଏକ ସମକୋଣୀ ତ୍ରିଭୁଜ ହୋଇଗଲା। ତ ବର୍ତ୍ତମାନ ଦେଖ, ଆମେ କ'ଣ ଟ୍ରିଗୋନମେଟ୍ରିକ୍ ଫର୍ମୁଲା ୟୁଜ୍ କରିବା। ତ ଆମେ ଜାଣିଛେ କ'ଣ? ଟେନ୍ ଥିଟାର ଫର୍ମୁଲା ହେଉଛି କ'ଣ? ପି ବାଇ ବି ନା ନାହିଁ? ତାହେଲେ ଏଠି ଥିଟା ହେଉଛି କ'ଣ? ଦେଖ, 30 ଡିଗ୍ରୀ। ତାହେଲେ tan 30 degree equal to P ମାନେ ଦେଖ, ଆମେ ଜାଣିଛେ ଏଠି ଥିଟାର ସମ୍ମୁଖୀନକୁ ଆମେ ପି କହିବା ଏବଂ ତାର ଏଟାକୁ ଆମେ କ'ଣ କହିବା? ବି କହିବା। ତ ସମକୋଣର ସମ୍ମୁଖୀନକୁ ଆମେ କ'ଣ ଏଇଟା କର୍ଣ୍ଣ କହିବା। ତାହେଲେ ଏଇଟା ହେଲା ବି, ଏଇଟା କ'ଣ ହେଲା? ପି। ତାହେଲେ ପି ମାନେ ହେଲା କ'ଣ? OC Bai ବି ମାନେ କ'ଣ? CX। ତାହେଲେ ବର୍ତ୍ତମାନ ଦେଖ, ଟେନ୍ 30ର ଭ୍ୟାଲୁ ହେଲା 1 by root 3 equal to OC ହେଲା କେତେ? 8 by CX। CX ଆମେ ବାହାର କରିବା। ତାହେଲେ ବର୍ତ୍ତମାନ CX equal to କେତେ ହେଲା? 8 ରୁଟ୍ 3 ନା ନାହିଁ? ତ ଆନ୍ସର୍ ହେଉଛି କ'ଣ? 8 ରୁଟ୍ 3। ଆନ୍ସର୍ ହେବ ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖ କ'ଣ ଅଛି? ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର ଓ 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଡ୍ୟାସ୍ ସେଣ୍ଟିମିଟର ବୋଲି କହିଛି। ତାହେଲେ ଦେଖ, ଏଠାରେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ମୁଁ ନେଇଛି, ତାକୁ ଆମେ ନାଁ ଦେଇଦେବା S1 ଓ S2। ତ ଏହାର କେନ୍ଦ୍ରକୁ ଦେଇଦେବା O1, ଏହାର କେନ୍ଦ୍ରକୁ ଆମେ ଦେବା O2। ତାହେଲେ ନେକ୍ସଟ ଏଠି ଆମର ଦେଇଛି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ା ଦେଲା ଗୋଟେ 5 ଆଉ ଗୋଟେ କେତେ ଦେଲା? 7। ତାହେଲେ ଦେଖ, ତ ଏହାର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା 5, ଏ ବ୍ୟାସାର୍ଦ୍ଧକୁ ନେଇଯିବା ଆମେ 7। ତାହେଲେ ଏଠି ପଚାରିଛି କ'ଣ? କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା, ମିନ୍ସ O1 O2 ନା ନାହିଁ? O1 O2 equal to କ'ଣ ହେବ? 5 plus 7, 5 plus 7 equal to କେତେ? 12। ତ ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ, PQR ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠାରେ PQR ଗୋଟେ ବୃତ୍ତ, ତାର କେନ୍ଦ୍ର ହେଉଛି କ'ଣ? ଓ। ନେକ୍ସଟ ଦେଖିବା, ଉକ୍ତ ବୃତ୍ତର ସମତଳରେ ଥିବା ବୃତ୍ତ ବହିସ୍ଥ ଏକ ବିନ୍ଦୁ ହେଲା ଏମ୍। ଦେଖ, ବହିସ୍ଥ ଗୋଟେ ବିନ୍ଦୁ ଏମ୍ ରୁ ବୃତ୍ତ ପ୍ରତି ଏଠି MP ଏକ ସ୍ପର୍ଶକ ଖଣ୍ଡ। ଦେଖ, ଏଠି MP କ'ଣ ଗୋଟେ ସ୍ପର୍ଶକ ଖଣ୍ଡ। ନେକ୍ସଟ ଦେଇଛି MO ହେଲା 20 ସେଣ୍ଟିମିଟର। ଦେଖ, ଏଠାରେ MO ହେଲା କେତେ? 20 ସେଣ୍ଟିମିଟର। ନେକ୍ସଟ OPM ହେଲା 12 ସେଣ୍ଟିମିଟର। ଦେଖ, ଏଠି PM ହେଉଛି କେତେ? 12 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି PQR ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ବ୍ୟାସାର୍ଦ୍ଧ ମିନ୍ସ କ'ଣ? OP ନା ନାହିଁ? ତାହେଲେ ଆମେ କ'ଣ ଜାଣିଛେ? ଏଠାରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଠି କ'ଣ ହେବ? ଏଇଟା କର୍ଣ୍ଣ ହେଇଗଲା, ଏଇଟା ଆମର ଭୂମି ହେଇଗଲା, ଏଇଟା କ'ଣ ହେବ? ଏଇଟା ପି ହେବ ଆମର। ତାହେଲେ ଏଠାରେ OP equal to କ'ଣ ହେବ? ରୁଟ୍ ଓଭର ଅଫ୍, ତ ଏଠି ଆମର OM ର ସ୍କୋୟାର, OM ର ସ୍କୋୟାରରୁ ମାଇନସ୍ କରିବା ଆମେ PM ର ସ୍କୋୟାର। ତାହେଲେ ଏଇଟା କେତେ? OM ହେଉଛି ଆମର 20, 20ର ସ୍କୋୟାର ହେଲା ଏଇଟା 400, ମାଇନସ୍ PM ହେଲା 12, 12ର ସ୍କୋୟାର କେତେ? 144, ରୁଟ୍ ଓଭର ହେଇଯିବ। ତାହେଲେ ଯଦି ଆମେ ମାଇନସ୍ କରିବା ତାହେଲେ କେତେ ଆମର? 256, 256। ତାହେଲେ ରୁଟ୍ ଓଭର, ତାହେଲେ 256ର ରୁଟ୍ ଓଭର ହେଉଛି କେତେ? 16 ନା ନାହିଁ? ତ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ଏ ହେବ ଆନ୍ସର୍। ତାହେଲେ ଏଠି ବ୍ୟାସାର୍ଦ୍ଧ ହେଉଛି କେତେ? 16 ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଏଠି କ'ଣ ଅଛି? ଦତ୍ତ ଚିତ୍ରରେ PQ ସରଳରେଖା ହେଉଛି XYZ ବୃତ୍ତ ପ୍ରତି ଏକ୍ସ ବିନ୍ଦୁରେ ସ୍ପର୍ଶକ। ଦେଖ, ଏଠାରେ XYZ ଗୋଟେ ବୃତ୍ତ ରହିଲା, ତ ଏଠି ଏକ୍ସ ବିନ୍ଦୁରେ ଗୋଟେ ସରଳରେଖା ବା ଏଠି ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି PQ। Next ଦେଇଛି ମେଜର XZY ଚାପର ଡିଗ୍ରୀ ପରିମାପ କେତେ ଦେଲା? 220 ଡିଗ୍ରୀ। ଦେଖ, ଏଠି XZY, XZY, ତ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ମିନ୍ସ ଏ କୋଣ ନା ନାହିଁ? ତ ଏ କୋଣ କେତେ ଦେଲା? 220 ଡିଗ୍ରୀ ଦେଇଛି।
ଠିକ୍ ଅଛି। ତାହେଲେ ଏଠି ପଚାରିଛି କ'ଣ? M angle PXY, PXY। ତ ଆମକୁ ଦରକାର ଏ କୋଣ କେତେ ଆମେ ବାହାର କରିବା। ତାହେଲେ ଦେଖ, ଯଦି ଏଇଟା 220 ହେଲା, ତାହେଲେ ଟୋଟାଲ ଆମର କେତେ? 360 ନା ନାହିଁ? ତ 360ରୁ ଆମେ ମାଇନସ୍ କରିଦେବା କେତେ? 220। ତାହେଲେ କେତେ ରହିଲା? ତ ଏଠି ଆମର ରହିଲା 140। ତାହେଲେ ଏ କୋଣ ଆମର କେତେ ଆସିଲା? 140। ମିନ୍ସ ଏଇଟା ଆକୁ ଯଦି ଆମେ ଓ ଦେଇଦେବା, ତାହେଲେ XOY, angle XOY equal କେତେ ଆସିଲା? 140 ଡିଗ୍ରୀ ଆସିଲା। ତାହେଲେ ନେକ୍ସଟ ଯଦି ଆମେ ଦେଖିବା, ଦେଖ ତ ଏ କୋଣ କେତେ ହେବ? ଏଇଟା 140ର ହାଫ୍ ହେବ। ଏଇଟା କେତେ ହେବ? 70 ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା। ତ ଏଇଟା ଯଦି ଆମର କେତେ ହେଲା? 140, ତାହେଲେ ଏଇଟା କେତେ ହେବ? 70 ଡିଗ୍ରୀ ହେଲା। ତ ନେକ୍ସଟ ଦେଖିବା, ଏଇଟା 70 ହେଲେ ଏଇଟା ବି 70। କାହିଁକି? ଏ ଦୁଇଟା ହେଉଛି ଆମର କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାହେଲେ ବର୍ତ୍ତମାନ ଦେଖ, ଆମେ ପାଇଲେ YXQ, angle YXQ କେତେ ପାଇଲେ? 70 ଡିଗ୍ରୀ ପାଇଲେ। ତ ଏଠି ପଚାରିଛି କ'ଣ? M angle PXY, M angle PXY means ଏ କୋଣ ଆମକୁ ଦରକାର। ତାହେଲେ ଦେଖ, ଏତିକି ଆମର ଦେଖ ସନ୍ନିହିତ ପରିପୂରକ ନା ନାହିଁ? ତ କେତେ? 180 ଡିଗ୍ରୀ। ତାହେଲେ 180ରୁ ଆମେ ମାଇନସ୍ କରିଦେବା ଏ କୋଣଟା କେତେ? 70 ଡିଗ୍ରୀ। ତାହେଲେ ଆମେ କେତେ ପାଇବା? ତ 180 ମାଇନସ୍ 70 ଯଦି କରିବା, 110 ଡିଗ୍ରୀ ପାଇବା। ତାହେଲେ ଆମେ ପାଇଗଲେ ଏଠି PXY, angle PXY ହେଉଛି କେତେ? 110 ଡିଗ୍ରୀ। ଆନ୍ସର୍ ହେଉଛି 110 ଡିଗ୍ରୀ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8। ଦେଖ କ'ଣ ଅଛି? ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABC ବାହୁମାନଙ୍କୁ PQR ବିନ୍ଦୁରେ ସ୍ପର୍ଶ କରେ। ଦେଖ ଏଠାରେ କ'ଣ? PQR ବୃତ୍ତ ତ ABC ତ୍ରିଭୁଜକୁ, ତ AB ବାହୁକୁ P ସ୍ପର୍ଶ କରୁଛି, BC ବାହୁକୁ Q ସ୍ପର୍ଶ କରୁଛି ଏବଂ AC ବାହୁକୁ R ସ୍ପର୍ଶ କରୁଛି। ନେକ୍ସଟ ଦେଇଛି BQ ହେଲା 8। ତ ଏଠି BQ କେତେ? 8 ସେଣ୍ଟିମିଟର। ନେକ୍ସଟ AR ହେଉଛି କେତେ? 6 ସେଣ୍ଟିମିଟର। ତେବେ ପଚାରିଛି AB equal to dash. ତ ସିମ୍ପଲ୍ ଦେଖ ଏଠାରେ, ତ ଏଠି ଦେଖ, ଯଦି ଆମେ ଦେଖିବା ବୃତ୍ତର ଗୋଟେ ବହିସ୍ଥ ହେଲା ଏ, ତାହେଲେ ଏ ରୁ ଦେଖ ଦୁଇଟି ସ୍ପର୍ଶ ଖଣ୍ଡ ଅଙ୍କନ କରାଯାଇଛି। ତ ଆମେ ଜାଣିଛେ ତ ଗୋଟିଏ ବହିସ୍ଥ ବିନ୍ଦୁରୁ ଅଙ୍କିତ ଦୁଇଟି ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ସମାନ। ଏଇଟା 6 ହେଲେ ଏଠି AP ମଧ୍ୟ କେତେ ହେବ? 6 ହେବ। ତ ସେଇଭଳି ନେକ୍ସଟ BQ ଯଦି 8 ହେଲା, ତାହେଲେ BP ବି କେତେ ହେବ? 8 ହେବ। ତ ଏଠି ଆମର ପଚାରିଛି କ'ଣ ହେଲେ AB ପଚାରିଲା, ତାହେଲେ AB equal to କ'ଣ ହେବ? AP plus BP। ତ AP କେତେ ଆମର? 6 ପ୍ଲସ୍ BP ହେଲା କେତେ? 8। ତ ଆମର କେତେ ହେଲା ହେଲେ? 14। ତ ଆନ୍ସର୍ ହେଉଛି ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ ଅଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲି ପଚାରିଛି। ତ ଆମେ ନେବା କ'ଣ? ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଦେଖ ତ ଏଠି ମୁଁ ନେଉଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ତ ଏଠାରେ କ'ଣ? ଦୁଇଟି ବୃତ୍ତର କେନ୍ଦ୍ର ସମାନ। ତାହେଲେ ଦୁଇଟି ଏକକେନ୍ଦ୍ରିକ ବୃତ୍ତକୁ ନେଇକି ଆମେ ସାଧାରଣ ସ୍ପର୍ଶକ ଏଠି ଅଙ୍କନ କରିପାରିବା କି? ତ ଆମେ ଯଦି ଏମିତି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଏଇଟା ସ୍ପର୍ଶକ ନୁହେଁ, ତ ଏଇଟା କ'ଣ ହେବ? ଛେଦକ ହେବ। ଦେଖ ଏଇଟା କ'ଣ? ଭିତର ବୃତ୍ତର ଗୋଟେ ସ୍ପର୍ଶକ ହେଲା, କିନ୍ତୁ ବାହାର ବୃତ୍ତର କ'ଣ ହେଲା? ଗୋଟେ ଛେଦକ ହେଇଗଲା। ତେଣୁକରି ଆମେ କ'ଣ ଏଠାରେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କିଛି ବି ନାହିଁ। ତେଣୁକରି ଆନ୍ସର୍ କ'ଣ ହେବ? 0 ହେବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା, ପରସ୍ପର ଛେଦି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲି ପଚାରିଛି। ପରସ୍ପର ଛେଦି ବୋଲି କହିଲା ମିନ୍ସ ଆମେ ନେବା ଏମିତି ଗୋଟେ ବୃତ୍ତ ନେବା। ତ ସେଇଭଳି ଦେଖ ଆଉ ଗୋଟେ ବୃତ୍ତ ନେଉଛି। ତ ଏଠାରେ କ'ଣ? ପରସ୍ପର ଛେଦି ଦୁଇଟି ବୃତ୍ତ ନେଲି। ତାହେଲେ ଏଠାରେ ଆମେ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? ଆମେ ଦୁଇଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ ତ ଏଇଟା ହେଲା ଗୋଟେ କ'ଣ? ସାଧାରଣ ସ୍ପର୍ଶକ। ତ ସେଇଭଳି ଏଇଟା କ'ଣ? ଗୋଟେ ସାଧାରଣ ସ୍ପର୍ଶକ। ବୁଝା ପଡ଼ୁଛି? ତାହେଲେ ପରସ୍ପର ଛେଦି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ହେଲା କେତେ? ଦୁଇଟି। ତ ଆନ୍ସର ହେବ ଅପସନ୍ ଏ। ବୁଝା ପଡ଼ୁଛି? ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଖ, ଦତ୍ତ ଚିତ୍ରରେ CP ହେଲା 4। ଦେଖ ଏଠାରେ କ'ଣ? CP ତ ଏଇଟା କେତେ ଦେଇଛି? 4 ଦେଇଛି। ନେକ୍ସଟ AC ହେଲା କେତେ? 5। AC ହେଲା 5। ନେକ୍ସଟ ତାହେଲେ ପଚାରିଛି କ'ଣ? AQ କେତେ? ଆମେ ବାହାର କରିବା କ'ଣ? AQ। ତାହେଲେ ବର୍ତ୍ତମାନ ଦେଖ ଏଠାରେ AC ଯଦି 5 ହେଲା, ତାହେଲେ AB ବି କେତେ ହେବ? 5 ହେବ। କାହିଁକି? ଦେଖ ଏ ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ଏଇଟା 5 ହେଲେ ଏଇଟା ବି କେତେ ହେବ? 5 ହିଁ ହେବ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ତ ଏଠାରେ ଦେଖ CR କେତେ ହେବ? 4 ହେବ। କାହିଁକି? ଦେଖ ଏଠି C ଗୋଟେ ବହିସ୍ଥ ହେଲା, ତାହେଲେ PC 4 ହେଲେ CR ବି କେତେ ହେବ? 4 ହେବ। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖିବା ବର୍ତ୍ତମାନ AR। ତ AR କେତେ ଦେଖ, AR ହେଲା 5 ପ୍ଲସ୍ 5 ପ୍ଲସ୍ 4 କେତେ? 9 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, AR ଯଦି 9, ତାହେଲେ AQ ବି କେତେ ହେବ? 9 ହେବ। କାହିଁକି? ଏ ହେଉଛି ଗୋଟେ ବହିସ୍ଥ ବିନ୍ଦୁରୁ ଦେଖ ଦୁଇଟି ସ୍ପର୍ଶକ ଖଣ୍ଡ ଯାଇଛି, ଗୋଟେ AR ଏବଂ କ'ଣ AQ। AR ଯଦି 9 ହେଲା, ତାହେଲେ AQ ମଧ୍ୟ କେତେ ହେବ? AQ ବି 9 ହେବ। ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ୁଛି ତ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ, ଦେଖ ABC ବୃତ୍ତସ୍ଥ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି କ'ଣ? XY। Next ଦେଖିବା BC parallel XY। ଦେଖ, ଏଠାରେ କ'ଣ BC parallel କ'ଣ XY ଏବଂ M angle BAX, BAX। ତ BAX ଏ କୋଣ କେତେ? 55 ଦେଇଛି। ତାହେଲେ ନେକ୍ସଟ ଏଠି ପଚାରିଛି M angle CAB, CAB means ଏ କୋଣ କେତେ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ ଏଠାରେ ତ ଏଠି ଯଦି 55 ହେଲା, ଏଇଟା ବି କେତେ ହେବ? 55 ହେବ। କାହିଁକି? ଆମେ ଜାଣିଛେ ଏ ଦୁଇଟା କ'ଣ ପରସ୍ପର ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦେଖ, ଏଠି ଆମର କ'ଣ ଦେଇଛି? BC parallel କ'ଣ ଦେଇଛି? XY। Means ଏଠି ଏ ଦୁଇଟା କ'ଣ ସମାନ୍ତର ବୋଲି ଦେଇଛି। ତାହେଲେ ଏଠାରେ ଦେଖ, ଏଠି AB ହେଉଛି କ'ଣ ଗୋଟେ ଛେଦକ ନା ନାହିଁ? ତାହେଲେ ଏଇଟା 55 ହେଲେ ଏଇଟା ବି କେତେ ହେବ? 55 ହେବ। କାହିଁକି? ଏ ଦୁଇଟା ପରସ୍ପର ଏକାନ୍ତର କୋଣ ଗୁଡ଼ାକ ହେବ। ତାହେଲେ ବର୍ତ୍ତମାନ ଦେଖ, ଏଠାରେ ତ୍ରିଭୁଜ CAB, ତ ଏଇ ଯେଉଁ ତ୍ରିଭୁଜରେ ଦୁଇଟି କୋଣ ଆମେ ପାଇଗଲେ 55 55। ତାହେଲେ ତିନୋଟି କୋଣ ମିଶିଲେ କେତେ? 180। ତ ଏଇ ଦୁଇଟା ମିଶିଲେ କେତେ ଆସୁଛି? 110 ଆସୁଛି। ତାହେଲେ ଏଇଟା କେତେ ହେଇଥିବ ଆମର? ତ 180ରୁ ଆମେ 110 ମାଇନସ୍ କରିବା, ତାହେଲେ କେତେ ଆସିବ? 70। ଆନ୍ସର୍ ହେବ ଅପସନ୍ ବି। ବୁଝା ପଡ଼ୁଛି ନା?